ସରକାର ଇପିଏଫ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶ ସାରା ଇପିଏଫ୍ କାର୍ଯ୍ୟାଳୟଗୁଡ଼ିକୁ ଏବେ ସିଙ୍ଗଲ ୱିଣ୍ଡୋ ସର୍ଭିସ ସେଣ୍ଟର ଭାବରେ ପରିଣତ କରାଯିବ। ଅର୍ଥାତ୍ ଆପଣଙ୍କ ପିଏଫ୍ କେୱାଇସି, କ୍ଲେମ୍, ଟ୍ରାନ୍ସଫର ସମସ୍ତ କାମ ପାଇଁ ଆଉ ଏକ ନିର୍ଦ୍ଦିଷ୍ଟ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ପୂର୍ବରୁ ପିଏଫ୍ ସମସ୍ୟା ହେଲେ ଆପଣଙ୍କୁ ସେଇ ଇପିଏଫ୍ ଅଫିସକୁ ଯିବାକୁ ପଡ଼ୁଥିଲା, ଯେଉଁଠି ଆପଣଙ୍କ କମ୍ପାନୀ ରେଜିଷ୍ଟର କରିଥିଲା। ଏଥିପାଇଁ ଲୋକେ ଦିନ ଦିନ ଧରି ଅପେକ୍ଷା କରି ରହୁଥିଲେ। ଆଉ କେତେକ ଲୋକ ଦଲାଲ ସହାୟତା ନେବାକୁ ବାଧ୍ୟ ହେଉଥିଲେ। କିନ୍ତୁ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ପାଣ୍ଡେ ସ୍ପଷ୍ଟ କହିଛନ୍ତି, ଇପିଏଫ୍ କାର୍ଯ୍ୟାଳୟଗୁଡ଼ିକୁ ପାସପୋର୍ଟ ଅଫିସ ଭଳି ଆଧୁନିକ କରାଯିବ। ଏବେ ଯେକୌଣସି ଇପିଏଫ୍ ଅଫିସକୁ ଯାଇ ପିଏଫ୍ ସମ୍ବନ୍ଧୀ ସମସ୍ତ କାମ କରିପାରିବେ। ଦିଲ୍ଲୀରେ ଏହି ବ୍ୟବସ୍ଥା ପରୀକ୍ଷା ଭାବେ ଆରମ୍ଭ ହୋଇଛି। ସମସ୍ତ ପ୍ରକ୍ରିୟା ଡିଜିଟାଲ ହେବ। କିନ୍ତୁ ଯେଉଁ ଲୋକମାନେ ଅନଲାଇନରେ କାମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆସୁଛି ଇପିଏଫ୍ ସୁବିଧା ପ୍ରଦାନକାରୀ। ଏହି ଲୋକମାନେ PF claim, KYC update, transfer ଭଳି କାମରେ ସିଧାସଳଖ ସହାୟତା କରିବେ। ବିଦେଶରେ କାମ କରିଥିଲେ ମଧ୍ୟ ପିଏଫ୍ ଟଙ୍କା ହଜିବ ନାହିଁ। ବର୍ଷ ବର୍ଷ ଧରି ଫସି ରହିଥିବା ପିଏଫ୍ ଟଙ୍କା ମିଶନ ମୋଡରେ ଏବେ କେୱାଇସି ଷ୍ଟାର୍ଟ ହୋଇଛି। ଆକାଉଣ୍ଟଧାରୀ ନଥିଲେ ଉତ୍ତରାଧିକାରୀଙ୍କୁ ଟଙ୍କା ଫେରସ୍ତ। ଦଲାଲ ଚକ୍କର ସମ୍ପୂର୍ଣ୍ଣ ଶେଷ। 2014ରେ କେବଳ 19% ଲୋକ ସାମାଜିକ ସୁରକ୍ଷା ଭିତରେ ଥିଲେ। ଆଜି ଏହା ବଢ଼ି 64% ପହଞ୍ଚିଛି। ଭାରତର ପ୍ରାୟ 94% ଲୋକ ଏବେ ବି କୌଣସି ନା କୌଣସି ସୁରକ୍ଷିତ ଯୋଜନାରେ ଆସୁଛନ୍ତି। ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କ ପିଏଫ୍ ଟଙ୍କା ଅଟକି ରହୁଥିଲା। କିନ୍ତୁ ଏବେ ଯେକୌଣସି ପିଏଫ୍ ଅଫିସକୁ ଯାଇ ଆପଣଙ୍କ ଟଙ୍କା ତୁରନ୍ତ ଉଠାଇ ପାରିବେ। ଇପିଏଫ୍ର ଏହି ନୂଆ ନିଷ୍ପତ୍ତି ଲକ୍ଷ ଲକ୍ଷ କର୍ମଚାରୀଙ୍କ ଜୀବନ ବଦଳାଇ ଦେଇପାରେ। ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଜରୁରୀ ଖବର ପାଇଁ ଅଭାବ ନ୍ୟୁଜ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନିଅନ୍ତୁ।